ବନ୍ଧୁଗଣ, ପ୍ରଥମରୁ ଆଜି ମସଲା କଷିବା। ଆଇଁ ଆଲୋ, କୋଉ ମସଲା ଭାଇ? ରାଜନୀତି ମସଲା। ଆଉ ତା ପାଇଁ ମେନ୍ ଆବଶ୍ୟକ ସାମଗ୍ରୀ, ସରି, ମେନ୍ ସାମଗ୍ରୀ, ସରି, ମେନ୍ ଦରକାରୀ ହେଉଛନ୍ତି ଆମ ନୟାଗଡ଼ ମଣି ଅରୁଣ ସାହୁ ଭାଇ।
ଚିନୁ, ଏ ମସଲା ପାଇବେ କିଏ?
ଦେଖ ଭାଇ, ଢିଙ୍କି ଯୋଉଠିକି ଗଲେ ଧାନ କୁଟେ, ସେମିତି ଅରୁଣ ଭାଇ ଆମର ଯୋଉଠି ଥାଆନ୍ତୁ ମସଲା ଦିଅନ୍ତି। ହେଇ ଦେଖ, କୋଉ କୋଉ ମସଲା ଦେଲେଣି। ଆଉ ଶୁଣୁନାହାନ୍ତି ଭାଇ ଆମର ଫୁସଫୁସ ହେଇକି କ'ଣ କହୁଛନ୍ତି ଏଠି ଆମ ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ଭାଇ ଆଉ ଯୁବ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଇପ୍ସିତା ଅପାଙ୍କୁ।
ଯାହା ଓଡ଼ିଶା ଜ୍ୟାକେଟ୍ one piece, second piece ମିଳିବ।
କ'ଣ?
ଯାହା ଓଡ଼ିଶା ଜ୍ୟାକେଟ୍ one piece, second piece ମିଳିବ।
ଯାହା ଓଡ଼ିଶା ଜ୍ୟାକେଟ୍ ପିନ୍ଧୁଛି ସେଇଟା ୱାନ୍ ପିସ୍, ସେକେଣ୍ଡ ପିସ୍ ମିଳିବନି କି? ଆପଣଙ୍କ ଜ୍ୟାକେଟ୍ରେ କ'ଣ କପିରାଇଟ୍ ଲାଗିଯାଏ କି?
ଯାହା ଓଡ଼ିଶା ଜ୍ୟାକେଟ୍ one piece, second piece ମିଳିବ।
ମୋ ବୋଉଲୋ। ନାଇଁ ମ।
ହଁ, ଅବଶ୍ୟ ଖାଲି ଆପଣଙ୍କ ପୋଷାକ ନୁହଁ ମ, ଆପଣ ବି ମାର୍କେଟରେ ୱାନ୍ ପିସ୍ ଖଣ୍ଡେ ଯେ, ଆପଣଙ୍କ ଭଳିଆ ଆଉ ଦ୍ୱିତୀୟ କେହି ନାହାନ୍ତି। ସେଇ ମ ଦେଖ, ଅରୁଣ ଭାଇ ଚିନ୍ମୟ ଭାଇ ଆଉ ଇପ୍ସିତା ଅପାଙ୍କୁ ଅଭିମାନ କରିକି କହିଲେଣି, ତମେ ଦି ଜଣ ଖାଲି ମୋତେ ନେଗ୍ଲେକ୍ଟ କରୁଛ।
ତମେ ଦି ଜଣ ମତେ ଟିକେ ନେଗ୍ଲେକ୍ଟ କରୁଛ ଆଉ।
ନାଇଁ ମ।
ଇଲୋ, ଇଏ ଦି ଜଣ ଆପଣଙ୍କୁ ନେଗ୍ଲେକ୍ଟ କରୁଛନ୍ତି?
ତମେ ଦି ଜଣ ମତେ ଟିକେ ନେଗ୍ଲେକ୍ଟ କରୁଛ ଆଉ।
ହଁ, ଲାଗୁଛି ଆପଣଙ୍କ ଦଳରୁ ଶିଖି ଦେଇଛନ୍ତି ଆଉ, କାହିଁକି ନା ବରିଷ୍ଠମାନଙ୍କୁ ନେଗ୍ଲେକ୍ଟ କରିବା ପରମ୍ପରା ତ ବିଜେଡି ଆରମ୍ଭ କରିଛି ବୋଲି ଲୋକେ କହୁଛନ୍ତି, ଆମେ ନୁହଁ।
ତମେ ଦି ଜଣ ମତେ ଟିକେ ନେଗ୍ଲେକ୍ଟ କରୁଛ ଆଉ।
କିଲୋ, କେଡ଼େ କେଡ଼େ ନେତା ଏଠି ନେଗ୍ଲେକ୍ଟ ହେଇଛନ୍ତି, ଆପଣ କ'ଣ? ଆ ନା ମ ରୁହ, ଚିନ୍ମୟ ଭାଇ ବି କହିଲେଣି ଅରୁଣ ଭାଇଙ୍କୁ, ଆପଣ ତ ଆମର ହାତ ଛାଡ଼ି ଦେଇଛନ୍ତି, ଆମେ ଅରଫାନ ଭଳିଆ ବୁଲୁଛୁ।
ଆପଣ ତ ଆମକୁ ପୁରା ହାତ ଛାଡ଼ି ଦେଇଛନ୍ତି, ଆମେ ତ ଖାଲି ଅରଫାନ ଭଳିଆ ବୁଲୁଛୁ।
କ'ଣ, ଆପଣ ଅରଫାନ ଭଳିଆ ବୁଲୁଛନ୍ତି?
ଆପଣ ତ ଆମକୁ ପୁରା ହାତ ଛାଡ଼ି ଦେଇଛନ୍ତି, ଆମେ ତ ଖାଲି ଅରଫାନ ଭଳିଆ ବୁଲୁଛୁ।
ଧେତ୍ତେରିକା।
ହଁ, ସେଇଆ ନୁହଁ ତ ଆଉ କ'ଣ? କିଲୋ, ଦଳ କ୍ଷମତାରେ ଥିଲାବେଳେ ତ କିଛି ପଦପଦବୀ ଦେଲନି ତାଙ୍କୁ, କ୍ଷମତାରୁ ଗଲା ପରେ ଚିନ୍ମୟ ଭାଇଙ୍କୁ ବିଜୁ ଯୁବ ଜନତା ଦଳର ସଭାପତି କରେଇ ଦଉଛ। ଏଇନେ ଆଉ ହେଇକି ଲାଭଟା କ'ଣ କହୁନେ ନାରଣ?
ଆପଣ ତ ଆମକୁ ପୁରା ହାତ ଛାଡ଼ି ଦେଇଛନ୍ତି, ଆମେ ତ ଖାଲି ଅରଫାନ ଭଳିଆ ବୁଲୁଛୁ।
ଆ ନା ମ ଚିନ୍ମୟ ଭାଇ, ଆପଣ ବି ଅରୁଣ ଭାଇଙ୍କୁ ଦୁଃଖ କହିଲେ କ'ଣଟା ହବ? ସିଏ ବି ତମ ହାତକୁ କ'ଣ ଧରିବେ? ରକ୍ଷା କୁହ, ନୟାଗଡ଼ ଲୋକ କେମିତି ତାଙ୍କ ହାତକୁ ଏଥର ଛାଡ଼ୁ ଛାଡ଼ୁ ଧରି ପକେଇଛନ୍ତି।
ମୋ ବୋଉଲୋ।
ଇଲୋ ରୁହ ଲୋ, ଆମ ଇପ୍ସିତା ମ୍ୟାଡ଼ାମ ବୋଧେ ଆଲର୍ଟ କରିଦେଲେଣି ମିଡ଼ିଆ ଅଛି ବୋଲି, ରେକର୍ଡ଼ିଂ ଚାଲିଛି ବୋଲି। ହଁ ବା, ଏ ବାସ୍, ଏଇ ଯୋଗୁ କହନ୍ତି ଆଜିକାଲି ପୁଅଙ୍କଠୁ ଝିଅ ଅଧିକ ସ୍ମାର୍ଟ। ଆ ଯାଉନ, ହଁ କି କଥା କିଲୋ, ଯେତେ ସ୍ମାର୍ଟ ହେଲେ କ'ଣ ହବ, ଆମ ଅରୁଣ ଭାଇଙ୍କଠୁ ବଳିଯିବ ନା କ'ଣ? ଏଇ ଦେଖ ଦେଖ, ଭାଇ କେମିତି ବାଁରେଇଲେଣି କଥାକୁ।
ନବ, ସକାଳୁ କ'ଣ ଖାଇଛୁ?
ଆହା, ନା ମ ସତେ?
ନବ, ସକାଳୁ କ'ଣ ଖାଇଛୁ?
କଣ ନ କହିଲ ମ।
ସତରେ ନାରାୟଣ, ତୁ ଯାହା କହ, ସାଙ୍ଗେ ସାଙ୍ଗେ ଟପିକ୍ ଚେଞ୍ଜ କରିବା କଳାଟା ଅରୁଣ ଭାଇଙ୍କୁ ବଢ଼ିଆ ଜଣା।
ସେ ଜଣେ ଭଲ କବି ଯେ।
ହେଇ ମ ଫେଣେକା କହିଲେଣି ସିଏ ଜଣେ ଲାଞ୍ଛନା ପାଉଥିବା କବି।
ଲାଞ୍ଛନା ପାଉଥିବା କବି, ଲାଞ୍ଛନା ପାଉଥିବା କବି।
ହଁ ଭାଇ, ଯାହା କହିଲ, କବି ମାନେ ପା ଖାଲି ଲାଞ୍ଛନା ପାଇଲେ ଏ ଯୁଗରେ।
ସେ ଜଣେ ଭଲ କବି ଯେ, ଲାଞ୍ଛନା ପାଉଥିବା କବି।
ଆ କହୁନାହାନ୍ତି, ଆପଣ ନିଜେ ବେଳେବେଳେ ଏମିତି କବିତା କହିଦିଅନ୍ତି, ହେଲେ ପ୍ରଶଂସା କମ ଲାଞ୍ଛନା ଅଧିକ ମିଳେ, ହଁ ନା ନାହିଁ?
ତମେ ଦି ଜଣ ମତେ ଟିକେ ନେଗ୍ଲେକ୍ଟ କରୁଛ ଆଉ।
ଆପଣ ତ ଆମକୁ ପୁରା ହାତ ଛାଡ଼ି ଦେଇଛନ୍ତି, ଆମେ ତ ଖାଲି ଅରଫାନ ଭଳିଆ ବୁଲୁଛୁ।
ନାଇଁ ନାଇଁ ଭାଇ, ବହୁତ ମସଲା ହେଇଗଲା, ପେଟ ଗ୍ୟାସ୍ ହେଇଯିବ, ଚାଲନ୍ତୁ ଆଗକୁ ଯିବା।
ନବ, ସକାଳୁ କ'ଣ ଖାଇଛୁ?
ଭାଇ ଚାଲ ଯିବା, ଚାଲ ଯିବା ବୋଇଲେ ମାଗଣା ଜିନିଷ ପୁରା ମାଡ଼ି ବସିବା। ହେ ଆଲୋ ଆଲୋ, ଏଥିରେ ତ ଆମ ଲୋକ ପୁରା ମାହିର।
ଧେତ୍ତେରିକା।
ଆଉ କ'ଣ କହୁଛ, ଦେଖ ଦେଖ। ଆଲୋ, ଇଏ ଭଉଣୀମାନେ କ'ଣ ସ୍କୁଟିରେ ଫୁଲ୍ ପ୍ୟାକ୍ ହେଇକି ଯାଉଥିଲେ, ହଠାତ୍ ଓହ୍ଲେଇକି ଦୌଡ଼ିଲେଣି? ଆଲୋ, ୟାଙ୍କର ମୋବାଇଲ କି ପର୍ସ ପଡ଼ିଗଲା କି? ଆ ନା ମ ଭାଇ, ଦୌଡ଼ିକି ନଗଲେ ତାଙ୍କ ଭାଗ୍ୟଟା ବୁଡ଼ିଯିବ ତ, ସେଇଥିପାଇଁ ଦୌଡ଼ୁଛନ୍ତି। ବନ୍ଧୁ, କଥା କ'ଣ କି, ଏଠି ରାସ୍ତା କଡ଼ରେ ଆମ୍ବ ଗଛଟା ଭାଙ୍ଗି ପଡ଼ିଛି ତ, ଆଉ ତାପରେ ତ ଆମ ଲୋକ ରେସ୍କ୍ୟୁ ମାନେ ବୋହିବା କାମରେ ଲାଗି ପଡ଼ିଛନ୍ତି। ଆଉ ଏଇ ଦେଖୁନାହାନ୍ତି କେତେ ତତ୍ପର ହେଇକି ସାଉଁଟି ପକଉଛନ୍ତି।
କିଏ ତୋଳିକି ସ୍କୁଟି ଡିକିରେ ପୁରେଇଲାଣି ତ ଫେଣେ କିଏ ଜରିରେ। ହେଇ ଇଏ ଭାଇ ବି ଯାଉ ଯାଉ ଗାଡ଼ି ଥୋଇକି ଆମ୍ବ ତୋଳିଲେଣି। କି କଥା ଭାଇ, ମାଗଣା ମିଳୁଛି ଯେତେବେଳେ କାହିଁକି ସେ ଛାଡ଼ିବେ? କେମିତି କ'ଣ କରିକି ବୋହି ନେବା କଥା। ଆଉ ଭଉଣୀମାନେ ବି ସେଇ ରାସ୍ତା ଦେଇକି ଯାଉଥିଲେ, ଆଉ ଦେଖିଲେ ଯେତେବେଳେ ସମସ୍ତେ କାମରେ ନାଗି ପଡ଼ିଛନ୍ତି, ସିଏ କାହିଁକି ଆଉ ଛାଡ଼ିବେ? ସିଏ ବି ସ୍କୁଟି ରଖି ଦୌଡ଼ିଛନ୍ତି ତାଙ୍କ ଭାଗଟା ନେବାକୁ। ହଁ ଭାଇ, ଆମ ଲୋକଙ୍କର ମାନସିକତା କ'ଣ ତମେ ଜାଣିନ କି? ରାସ୍ତାରେ ଗଲାବେଳେ ଯଦି କେହି ଆକ୍ସିଡେଣ୍ଟ ହେଇକି ପଡ଼ିଥିବ କି ସାହାଯ୍ୟ ମାଗୁଥିବ, ନ ଦେଖିଲା ଭଳିଆ ଗାଡ଼ି ମୋଡ଼ିକି ଚାଲିଯିବେ ନା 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 କରିକି ନୁହଁ। ଆଉ ମାଗଣା ଜିନିଷ ମିଳିଗଲେ ଏମିତି ଗାଡ଼ି ରଖିକି ହଡ଼ପ କରିବାକୁ ଦୌଡ଼ୁଥିବେ ଯେମିତି ଇଏ 100 ଦିନ ହବ ଖାଇନାହାନ୍ତି। ପଶୁପକ୍ଷୀ ହୁଅନ୍ତୁ ଅବା ମଣିଷ, ସଭିଏଁ ଭାବରେ ବନ୍ଧା। ଆଉ ସେଇ ଭାବ ହେଉଛି ଭଲ ପାଇବା, ଯାହା ପରକୁ ଆପଣାର କରିଦିଏ, ପଶୁକୁ ବି ବଶୀଭୂତ କରିପାରେ। ମଣିଷ ସିନା ଦିନ କେଇଟାରେ ଭାବକୁ ଭୁଲିଯାଏ, ହେଲେ ପଶୁ ପାଶୋରି ପାରେ ନା ଆଜ୍ଞା। ଦେଖୁନାହାନ୍ତି ଏ ଦୃଶ୍ୟକୁ? ଆପଣା ଲୋକକୁ ହରେଇବାର କଷ୍ଟ ଏଠି ଲୁହ ହେଇ ଗଡ଼ି ଯାଉଛି, ମନରେ କୋହ ଭରି ଯାଉଛି। ପରିବାରର ମୁରବୀଙ୍କ ଦେହାନ୍ତ ହେଇଯାଇଛି ତ ସଭିଏଁ ଚାରିପଟୁ ଏଠି ମାଆକୁ ଘେରି ରଖିଛନ୍ତି। ଆଉ ଠିକ୍ ଏତିକି ବେଳେ ଇଏ ଷଣ୍ଢଟି ବି ଆସିଛି ଅନ୍ତିମ ବିଦାୟ ଦେବାକୁ ସେ ମାଆକୁ। ତା ଆଖି ବି ଆଜି ଛଳ ଛଳ, ପରିବାର ବର୍ଗ ଓ ସମ୍ପର୍କୀୟଙ୍କ ପରି ସେ ବି ଲୁହ ଝରଉଛି। କେମିତି ଧୈର୍ଯ୍ୟହରା ହବ ନିଜେ ସେ? ସବୁଦିନ ଗେଲ କରୁଥିବା ଲୋକଟା ପରା ଆଜି ଶେଷ ନିଦ୍ରାରେ ଶୋଇଯାଇଛି। ଆଉ କିଏ ତାକୁ ଆଉଁସି ଦବ? ଆଉ କିଏ ତାକୁ ଆଉଁସି ଦବ? କିଏ ତାକୁ ସ୍ନେହ ଆଦର କରିକି ମୁଠାଏ ଖାଇବାକୁ ଦବ? ଆଉ କିଏ ତାକୁ ଆ ଆ କରି ଡାକିବ? ମଣିଷ ପରି ସିନା ବାହୁନି ବାହୁନି ସେ କାନ୍ଦି ପାରୁନି, ହେଲେ ମାର କାନରେ କେତେ କ'ଣ କହିଯାଉଛି ଯେମିତି ଏ ଷଣ୍ଢଟି, ଉଠିଯା ମା, ଉଠିଯା, ତୁ ଯେବେ ଡାକିବୁ ଏଥର ମୁଁ ଆସିଯିବି, ଅଝଟ ହେବିନି। ହେଲେ ମା ଆଉ ତା ଡାକ ଶୁଣିପାରୁନି। ବନ୍ଧୁ, ଆମେ ଶୁଣିଲୁ ବଞ୍ଚିଥିବା ବେଳେ ଇଏ ମା ଷଣ୍ଢଟିକୁ ଭାରି ଆଦର କରୁଥିଲେ। ଯେଉଁ ଷଣ୍ଢକୁ ଦେଖିବା ମାତ୍ରେ ଲୋକମାନେ ବାଡ଼ି ଧରିକି ଗୋଡ଼ଉଥିଲେ, ଆଉ ଇଏ ମା ତା ଆସିବା ବାଟକୁ ଚାହିଁ ରହୁଥିଲା, ବହୁ ସରାଗରେ ତାକୁ ଖାଇବାକୁ ଦଉଥିଲା, ଆଉଁସି ଦଉଥିଲା। ଆଉ ସେଇ ସମ୍ପର୍କର ମୂଲ୍ୟ ଦେବାକୁ ଷଣ୍ଢଟି ଆଜି ଆସିଛି ତାଙ୍କୁ ଅନ୍ତିମ ବିଦାୟ ଦେବାକୁ। ଚିର ନିଦ୍ରାରେ ଶୋଇଥିବା ବୁଢ଼ୀ ମାଟିକୁ ସେ ଆଦରରେ ଚାଟିବାରେ ଲାଗିଥିଲା। ବନ୍ଧୁ, କ'ଣ ଭାବୁଛନ୍ତି? ଏଠି ଜନ୍ମ କଲା ଛୁଆ ବି ବାପ ମା ମଲା ବେଳେ ତାଙ୍କ ପାଖକୁ ଆସୁନାହାନ୍ତି। କେବେ ଜମିବାଡ଼ି ବିବାଦ କି କେବେ ବଡ଼ ଚାକିରି କରିଛୁ ଛୁଟି ନାହିଁ କହିକି ଆସିପାରୁନାହାନ୍ତି। ଏଇ ନିକଟରେ ଆପଣମାନେ ଦେଖିଥିବେ, ମା ମରିବା ପରେ ଦୁଇ ଭାଇ କାନ୍ଧ ଦେବାକୁ ଆସିଲେନି ଯେ ପୋଲିସ ନେଇକି ଗଲା ବୃଦ୍ଧାଙ୍କୁ ଅନ୍ତିମ ସଂସ୍କାର କରିବାକୁ। ହେଲେ ଏଠି କେଇଟା ଦିନର ସ୍ନେହ ମମତାରେ ଷଣ୍ଢଟି ବି ବାନ୍ଧି ହେଇଯାଇଛି। ଆଜ୍ଞା, ଲୋକେ କୁହନ୍ତି ଯାହାର ହୋଲ ନାହିଁ କି ଡୋଲ ନାହିଁ, ପରିବାର ନଥାଏ, ସେ ହେଉଛି ଷଣ୍ଢଟା। ହେଲେ ଏଠି ଷଣ୍ଢ ଯେମିତି ପ୍ରମାଣ କରିଦେଲା, ସିଏ ବି ଭଲ ପାଇ ଜାଣେ ଆଉ ତାର ବି ପରିବାର ଅଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ବୌଦ୍ଧର। ବର୍ତ୍ତମାନ ଦେଖିବା ଆମ ସମସ୍ତଙ୍କର ପ୍ରିୟ ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଜ୍ଞା, ଏଇ ଭ୍ୟୁଜ୍ଟି ଆମ ବିଜେପି ନେତା ଅରିନ୍ଦମ ଭାଇଙ୍କ ହାଇ ଭୋଲ୍ଟେଜ୍ ଡ୍ରାମା ପରର ରିଆକ୍ସନ୍ ଉପରେ, ମାନେ ଭାଇ ଆମର ଯେଉଁ ମିଡ଼ିଆ ବାଲାଙ୍କୁ ଚାରିଣୀ ଆଠେଣୀ କହିଥିଲେନି କି, ତାରି ଉପରେ।
ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ।
କ'ଣ ଲେଖିଲେ ଆମ ଦର୍ଶକ ଦେଖିଦେବା। ଭାଇ ଆମର ବିଜେଡି ଛାଡ଼ି ଦେଇଛନ୍ତି ତ ତାଙ୍କୁ ଆଉ ଚାରଣୀ ଆଠେଣୀ ମିଳୁନାହିଁ, ଭାଇ ସେଥିପାଇଁ ମିଡ଼ିଆ ବାଲାଙ୍କୁ ମାଗୁଛନ୍ତି। କ'ଣ ଆଲୋ, ତମେ ଏତେ କଥା କେମିତି ଜାଣିଲ? ଆଉ ଜଣେ ଭାଇ ଆମର ଲେଖିଛନ୍ତି, ଅରିନ୍ଦମ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତିଙ୍କ ଭଳି ହାଇଲାଇଟ୍ ହେବାକୁ ଚାହୁଁଥିଲେ। ହଁ ଭାଇ, ଏଇଟା ବି ଗୋଟେ ଆଡ଼ୁ ଠିକ୍ ହେଇଥାଇପାରେ, କିନ୍ତୁ ଆମ ନାରାୟଣ ମନରେ ଗୋଟେ କଥା ହେଉଛି, କହିବ କି? ଇଲୋ କାଇଁ ନାରାୟଣ, କାଇଁ ନାରାୟଣ? ଛାଡ଼ ଭାଇ, ଆଗକୁ ଚାଲ। ଆଉ ଜଣେ ଭାଇ ଆମର ଲେଖିଲେ, ସେଇ ଭ୍ୟୁ ପାଇଁ ଫିଲ୍ମ ଆକ୍ଟର ମାନେ ଅଶ୍ଳୀଳତାର ସବୁ ସୀମା ଟପି ଯାଉଛନ୍ତି। ଅରିନ୍ଦମ ଭାଇ ମଧ୍ୟ ସେ ଭ୍ୟୁ ପାଇଁ କେତେ କ'ଣ କରିଥିବେ, ଲୋକଙ୍କ ଆଗରେ କେତେ ନାଚିଥିବେ, ଆଉ ଆଜି ପାୱାର ମିଳିଗଲା ବୋଲି ଭାଉ ଲୋକମାନେ ପୋକ ମାଛି ପରି ହେଇଗଲେଣି ତାଙ୍କ ପାଇଁ। କିନ୍ତୁ ସେ ଭୁଲି ଯାଉଛନ୍ତି, ଯେଉଁ ଲୋକ ତାଙ୍କୁ ଗଢ଼ିଛନ୍ତି ସେ ଦିନେ ତାଙ୍କୁ ଭାଙ୍ଗି ବି ଦେବେ।
ଏ ତମେ ଏତେ ଏତେ ବଡ଼ ଲେଖିଲେ ଭଲ ଯେ, କିନ୍ତୁ ତା ଉପରେ ଆମ ନାରାୟଣ କିଛି କହିପାରିବନି। ଆଉ ଜଣେ ଦର୍ଶକ କ'ଣ ଲେଖିଛନ୍ତି ଦେଖିଦେବା। ଅରିନ୍ଦମ ଭାଇଙ୍କର ଟିକେ ମୁଭି କଥା ମନେ ପଡ଼ିଗଲା ତ, ସେଥିପାଇଁ ସୋସିଆଲ ମିଡ଼ିଆରେ ଡାଇଲଗ୍ ମାରିଦେଲେ। ବାସ୍, ସହି ପକଡ଼େ। ସେଇ ଯୋଗୁଁ ପା କୁହନ୍ତି, କହିବା ପୂର୍ବରୁ ଭାବିକି କୁହ। ରିଲ୍ରେ ସିନା ଡାଇଲଗ ମାଇଲେ ହିଟ୍ ହବ, ଇଲୋ ରିଏଲ୍ ଲାଇଫରେ ବେଶୀ ଡାଇଲଗ ମାଇଲେ ମାହୋଲଟା ହଟ୍ ହେଇଯିବ, ମାନେ ବରାବର ଫ୍ୟୁଜ୍। ଆଉ ଜଣେ ଭାଇ ଆମର ଲେଖିଛନ୍ତି, ଇଏ ନିଜକୁ ସାଉଥ ମୁଭିର ହିରୋ ଭାବୁଛନ୍ତି। ହଁ ଭାଇ, ଯାହା କହିଲ, କିଏ ଜାଣି ଭାଇ ହେଇଥବ। ହାଇଟ୍ ଫାଇଟ୍ ତ ସେଇଭଳିଆ ଅଛି, ଚୁଟି ଫୁଟି ବି ସେଇଭଳିଆ ରଖିଛନ୍ତି। ହେଇ ମା, ଆଉ ଜଣେ ଭାଇ ଆମର କ'ଣ ଲେଖିଛନ୍ତି ଦେଖ। ଅରିନ୍ଦମ ଭାଇ, ତୁମେ କ'ଣ ପାଇଁ ସେ ରାଜନୀତିରେ ପଶୁଥିଲ? ତୁମେ ତ ଆମ ଫିଲ୍ମ କରିଥାନ୍ତ, ଆମେ ଦେଖିଥାନ୍ତୁ। ରାଜନୀତି ତୁମ ପାଇଁ ନୁହେଁ, ତୁମେ ସିରିଏଲ ନହେଲେ ଓଟିଟିରେ ଆସ। ଭାଇ, ଆ ବିୟୁଟିଫୁଲ୍, ବଢ଼ିଆ ମତାମତଟି ଦେଇଛନ୍ତି। ଇଏ ଭାଇ, ଇଏ ଆପଣ କ'ଣ ପ୍ରଡ୍ୟୁସର କି? ମାଲପତ୍ର ରଖିଛନ୍ତି ତ? ନହେଲେ କେମିତି ଡାକିଥାନ୍ତେ ଏମିତି ଖୋଲା ମନରେ? ଆଉ କିଛି ମତାମତ ଆସିଛି ଏଇ ଭ୍ୟୁଜ୍ ଉପରେ, ମାନେ କଂଗ୍ରେସ ରାଲିରେ ଚେୟାର ଖାଲି ପଡ଼ିଥିବା ଫ୍ୟୁଜ୍ ଉପରେ। କ'ଣ ଲେଖିଲେ ଆମ ଦର୍ଶକ ଦେଖିଦେବା। ମିଟିଂରେ ଟିଫିନ୍ ବ୍ୟବସ୍ଥା ନାହିଁ କି? ହଁ ଭାଇ, ଠିକ୍ କହିଲ, ସେଇଟା ଥିଲେ ଖାଲି ଥାନ୍ତା ଏ ଜାଗା। ଇଏ ଭାଇ ଆମର ଲେଖିଛନ୍ତି, ସୁର ଭାଇ ଥାଉ ଥାଉ ଚେୟାର ଖାଲି, ନା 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 ନା, ଲଜ୍ଜା ଲଜ୍ଜା। ଆ କି କଥା ଭାଇ, ସୁର ଭାଇ ଥାଉ ଥାଉ ଚେୟାର ଖାଲି ପଡ଼ିବ, ଏଇଟା ଗୋଟେ କଥା ନା କ'ଣ କହୁନ ରେ ନାରାୟଣ? ସେଇଭଳି ଆଉ ଜଣେ ବନ୍ଧୁ ଆମର ଲେଖିଛନ୍ତି, ଚେୟାରରେ ପଇସା ସରିଗଲା ଲାଗୁଛି, ସେଥିପାଇଁ ଅଡ଼ିଏନ୍ସ ଛାମୁଣ୍ଡିଆଟା ବୋଧେ ବଜେଟ୍ ବାହାରେ ହେଇଗଲା। ଆଉ ଆଁ ଇଏ ବି ଗୋଟେ ଆଡ଼ୁ ଠିକ୍ ହେଇଥାଇପାରେ। ଆଉ ଜଣେ ଦର୍ଶକ କ'ଣ ଲେଖିଲେ ଦେଖିଦେବା। ଭାଇ, ସେଇଟା ଭକ୍ତ ବାବୁଙ୍କ ଭୁଲ ନୁହେଁ, ଏବେ ଯେଉଁ 45 ଡିଗ୍ରୀ ଖରା ହେଉଛି, କିଏ ଯିବ ନେତାଙ୍କ ଭାଷଣ ଶୁଣିବାକୁ? ମଲା, ତମେ ସୂର୍ଯ୍ୟ ବାବୁଙ୍କୁ ଫୋନ କରିକି ଆଗୁଆ ସ୍ଲଟ୍ଟା ବୁକ୍ କଲନି। ଆଉ ଜଣେ ଭାଇ ଆମର ଲେଖିଛନ୍ତି, ଭକ୍ତ ସାର୍ ଚେୟାରକୁ କୃତଜ୍ଞତା ଜଣାଉଛନ୍ତି। ହଁ ଭାଇ, ଯାହା କହିଲ, ତାଙ୍କ ଦଳରେ ତ କର୍ମୀ କମି କମି ଆଇଲେଣି, ତେଣୁ ଏତେ ଚୌକିକୁ କୃତଜ୍ଞତା ଜଣାଇଦେଲେ ଗୋଟେ ନାଗିବ, ମନ ଭିତରେ ଫିଲ୍ ହେବ, ମୁଁ ବହୁତ କିଛି କୃତଜ୍ଞତା ଦେଲି। ଆଉ ଜଣେ ଭାଇ ଆମର ଲେଖିଛନ୍ତି, ବିଜେଡ଼ି ଯଦି କଂଗ୍ରେସ ସହିତ ମିଶି ରହିବ ତାହେଲେ ଏମିତି ସ୍ଥିତି ବିଜେଡ଼ିରେ ବି ହେବ। ଇଲୋ ବୋପାଲୋ, ଇଏ ବିଜେପି ବାଲା କି? ଆଉ ନହେଲେ ଏମିତିଆ ଭୟଙ୍କର ଭବିଷ୍ୟବାଣୀ କିଏ ଦେବ? ଆଉ ଜଣେ ଦର୍ଶକ କ'ଣ ଲେଖିଲେ ଦେଖିଦେବା। ଲୋକ ନଥିଲେ କ'ଣ ହେଲା, ଭକ୍ତ ବାବୁଙ୍କ କନଫିଡେନ୍ସ ଦେଖୁଛଟି? ସେ ଯଦି ଦି ଚାରି ଜଣର ଏମିତି କହିପାରୁଛନ୍ତି, ଚିନ୍ତା କର ଯଦି 10-20 ହଜାର ଲୋକ ଥାନ୍ତେ। ହଁ, ଏତେ ଲୋକ ଆସିବେନି, ସେଇଟା ଅଲଗା କଥା। ହେଇଟି ଭାଇ, ଆଲୋ ଏଇଟା କମ୍ପ୍ଲିମେଣ୍ଟ ଦେଲେ ନା କମେଣ୍ଟ ଦେଲ ବା? ଯାହା ଦେଲ କିନ୍ତୁ ଭଲ ଦେଲ। ହଉ ଭାଇ, ଏମିତି ଭଲ ଭଲ ଜିନିଷ ଦଉଥାନ୍ତୁ, ମାନେ ମତାମତ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।